ଆରେ ମା ଝିଅ ବସି କଣ କରୁଛ ଏଠି?
ଯେ 10th ପିଲାଙ୍କ ରେଜଲ୍ଟ ବାହାରିବ।
ରେଜଲ୍ଟ ବାହାରୁଛି ଆଜି? ଏଁ? ଆରେ ସତ ତ ରେଜଲ୍ଟ ବାହାରୁଛି ନା କଣ? ଆରେ ଯୋଉ ଆଜି ବା ତୋ ରେଜଲ୍ଟ ବାହାରୁଛି। ଏଁ, 500 ଉପରେ ରଖିବୁ ମାର୍କ ବା। ମୋ ଝିଅର 500 ଉପରେ ମାର୍କ ରହିବ। ତମ ଝିଅ କେତେ ମାର୍କ ରହିବ?
ନା, ମୋ ଝିଅର ଅଧିକା ରହିବ।
କେତେ ମାର୍କ ରହିବ?
ମିନିମମ୍ 400 ଉପରୁ।
400 ଉପରେ ରହିବ। କଣ ଛୁଆ, ଆରେ ଗୋଲ୍ଡ ମେଡାଲିଷ୍ଟ ମୋ ଝିଅ, ସିଲ୍ ପାଇଛି, ଏଡେ ଏଡେ କପ୍ ପାଇଛି। ପାଇଛୁ ନା ପାଇନୁ? ଆମ ସାର୍ କହୁଥିଲେ ତା ପଢିବା ପାଇଁ ଯାଉଥିଲା, ମାନେ 2ଟା 2:30ରୁ ଯାଏ ପଢିବା ପାଇଁ, ଜାଣିଛ ଏ କଥା? ଯୋଉ କେତେବେଳେ ଘରୁ ଫେରୁ 8ଟା 8:30 ହେଇଯାଏ ନା। ପାଠ ଏତେ ପଢେଇ ତମ ଝିଅ ଏମିତି କି ପାଠ ପଢୁଛି? ଇଏ ଗାଁରେ ପଢେଇକିରି ତମେ ରଖିବ 450 ମାର୍କ।
ହଁ, ରେଜଲ୍ଟ ବାହାରୁ ଦେଖିବାନି।
ରେଜଲ୍ଟ ବାହାରୁ ହଉ ଦେଖିବା। ଆଉ କେତେ 5 ମିନିଟ ରହିଲା ରେଜଲ୍ଟ।
ଆଜ୍ଞା।
ମାଇଲ ମାଇଲ ଟିକେ ତମ ଝିଅର ମାଇଲ କେତେ ମୁଁ ଦେଖେ। ଦେଖିଲ ଟିକେ ରେଜଲ୍ଟ। ତ ରେଜଲ୍ଟ ମାଇଲ ଦେଖିବା।
ମୋ ଝିଅର 460 ରହିଛି।
ସତରେ 460 ମାର୍କ? ଆରେ ହଁ ତ।
ତମ ଝିଅର ଦେଖ।
460 ମାନେ ତମେ ହିସାବ କରିଥିଲ 450, 460 ଆଇଲା ମାନେ ଏଇଠୁ ବୁଝି ପାରୁଥବ ମୋ ଝିଅ ବାହାରେ ପଡୁଥିଲା।
ସେ ଅଧିକା
ସେ 500 କହିଛି ମାନେ 550 ଭଳିଆ ମାର୍କ ଥବ, ତାଠାରୁ କମ ହବ ନା। ହେଲା, ମୁଁ ଦେଖି ଦଉଛି ମାର୍କଟା ମୋ ଝିଅର। ଆଉ ମୋ ଝିଅ ଟିକେ ରୋଲ ନମ୍ବରଟା ମାରିଦେଲ। ମାରିଦେ ତା ରୋଲ ନମ୍ବରଟା, CD 950 CD ମାରିଦେ ଦେଖିଆ। ଏଟା ଦେଖିଲୁ ଏଟା ତୋ ନା କଣ? କଣ ଟୋଟାଲ ଉପରେ 12 ମାର୍କ। ମାନେ ରୋଲ ନମ୍ବର ଠିକ କହିଛୁ ନା ଭୁଲ କହିଛୁ? ଲାଷ୍ଟକୁ ଏହା କଲୁ, ମାନେ ମୋ ସ୍ୱପ୍ନକୁ ତୁ ଭାଙ୍ଗିକି ଚୁରମାର କରିଦେଲୁ। ମୁଁ କେତେ କେତେ ଲୋକଙ୍କ ପାଖରେ କହୁଥିଲି ମୋ ଝିଅଟା ପାଠ ପଢିକିରି ପୁରା ମଣିଷ ହବ। ରାତି 8ଟା ପର୍ଯ୍ୟନ୍ତ ପାଠ ପଢୁଥିଲୁ, ଯାଇକି ଟ୍ୟୁସନ ମାଷ୍ଟର ପାଖକୁ ହେଇକିରି ବାହାରେ ଯାଇକି ତୋତେ ବାହାରେ ଗାଁରେ ପାଠ ପଢେଇଲି। 12 ମାର୍କ ସମୁଦାୟ ରଖିଛୁ। କି ପାଠ ପଢୁଥିଲୁ?
ମୁଁ ଫେଲ ହେଇଗଲି।
ଛାଡ, କଣ କରିବି, ତୁ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲୁ। ଆଉ କିଛି ତୋ ପାଇଁ ହେଇପାରିବ ନା। ହେଲା, ତୋ ପେଟରେ ଖାଲି ବିଧା ଦରକାର, ଖାଲି ବିଧା ଦରକାର।
କଣ କରିବି?
ହେଲା, ତୁ ସପ୍ଲିମେଣ୍ଟାରୀ ଦବୁ ଆଉ ତୁ ଆଉ କିଛି ହେଇପାରିବ ସପ୍ଲିମେଣ୍ଟାରୀ। ଆଜି ସକାଳ ପାଇଲେ ମାନେ ମୁଁ କାହା ଆଗରେ ମୁହଁ ଦେଖେଇବି, କାହା ପାଖରେ ମୁହଁ ଦେଖେଇବି? କଳା ବୋଳିଦେଲୁ। ଯାହା ଟିକେ ସ୍ୱପ୍ନ ଥିଲା ଏଇଭଳିଆ ଲୋକମାନଙ୍କ ପାଖରେ, ଆଜି ଆଉ ମୁହଁ ଟେକି ମୁଁ ଚାଲି ପାରିବି ନା।
ଗର୍ବ ଭାଙ୍ଗିଦେଲା।
କମେଣ୍ଟଟା ମାରିବୁ, ଆଉ କମେଣ୍ଟଟା ମାରିବୁ।
ଆମେ କହୁଥିଲା ତମ ଝିଅ 2:30 ବେଳେ ଯାଉଛି, 7ଟା ବେଳେ ଆସୁଛି, ଭଲ ପାଠ ପଢ। ମୋ ଝିଅ ଯାଉଛି 3ଟା ବେଳେ, 5ଟା ବେଳେ ଆସୁଛି, ଭଲ ମାର୍କ ରଖିବନି, ଗର୍ବ ରହିଲା।
ପୋଡା ମୁଇଟା ଯାଇ କଣ କରୁଥିଲା କେଜାଣି ଏତେ ସମୟ, ମୁଁ ବି କିଛି ଜାଣିନି।
ପାଠ ପଢୁଥିଲା ନା ଆଉ କଣ ପଢୁଥିଲା?
ଏଇ କଣ କରୁଥିଲୁ? ଖାଲି ସାଙ୍ଗ ମେଳିରେ ଖାଲି ଯାଇକି ଗୋଟେ ଫାଜଲାମି ଚାଲିଥିଲା। ଏଁ, ଏ ନ ଜାଣି ଲୋକ କହୁଥିଲେ ଦୁନିଆ ପ୍ରକାର, ଆଉ ତୋରି ମୁହଁ ଦେଇକି ମୁଁ ଆଜି ତୋ ମୁହଁରେ ଚୂନ କାଳି ପଡିଦେଲି। ଯା ଏଠୁ ପଳା ଗୋ।
ଗୌରହରି ମନ୍ଦିର।
ଆରେ ମୁଁ କହିବି, ମୋ ଝିଅଟା ନେଇକି ପରା ଭାରି ଗର୍ବ କରୁଥିଲି। କଣ କରିବା ଆଉ, ପୁରା ତ ଚୂନ କାଳି ବୋଳିଗଲା। ସମୁଦାୟ 10-12 ମାର୍କ ସମୁଦାୟ ରଖିଛି। ଆଉ କଣ କରିବି ଆଉ, ପୁରା ଏଇଭଳିଆ ଲୋକ ଗୁଡା।
ମୋ ଝିଅର ବାହାରିଛି ମାର୍କ।
ତୋ ଝିଅର ବି ଆଜି ରେଜଲ୍ଟ ବାହାରୁଛି। ମୁଁ ଦେଖି ମାରେ। ଆଉ ତୁ ଆଡମିଟ କାର୍ଡ ପଠାନି। ହଉ, ମୁଁ ଦେଖୁଛି।
ମୋ ଝିଅ ବାସନ ମାଜି ମାଜି ଦିନ ପଳେଇଲା, 550। କଣ ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ୟାର ସତରେ 550 ତୋ ଝିଅର? ଏଁ?
ମତେ ବି ବିଶ୍ୱାସ ହଉନି।
ହେ ପ୍ରଭୁ, ସତ କଥାରେ ଯୋଉମାନେ ସତ ଗର୍ବ କରନ୍ତି ନା, ତାଙ୍କ ଝିଅ ମାନଙ୍କର ପୁଅ ମାନେ କମ ମାର୍କ ହେଲା। ସତରେ ଆଜି ମୋ ଗର୍ବ ଭାଙ୍ଗିଗଲା। ଆଚ୍ଛା ଛାଡ, ମୁଁ ହାରିଗଲି ଆଜି। ହେଲା, ମୁଁ ହାରିଗଲି ଆଜି ସତରେ। ଗାଁରେ ପାଠ ପଢେଇକିରି 550 ଆଉ 460 ମାର୍କ ରହିଲା, କିନ୍ତୁ ମୋ ଝିଅକୁ ବାହାରେ ପଢେଇ କଣ ସେ କରୁଥିଲା କେଜାଣି।
ଅତି ଅତି ଗର୍ବେ ଗୌରବ ନଷ୍ଟ।
ଏଇଟା ସତ କଥା। ଚାଲ, ଦଶମ ପରୀକ୍ଷା ରେଜଲ୍ଟ ବାହାରିଲା, ଏବେ କାହାଣୀ ଶେଷ। ଆର ବର୍ଷକୁ ଅପେକ୍ଷା କର, ଆଉ କଣ କରିବା। ନମସ୍କାର।